ବିଳମ୍ବରେ ରିଅଲ ଇଷ୍ଟେଟ ପ୍ରକଳ୍ପ ପଞ୍ଜିକରଣ ପାଇଁ ଆବେଦନରେ ଲେଟ୍ ଫି ଲାଗୁ ପ୍ରସଙ୍ଗ। ଲେଟ୍ ଫି ଉପରେ ସ୍ଥଗିତାଦେଶ ଲଗାଇଲା ଓଡ଼ିଶା ରିଅଲ ଇଷ୍ଟେଟ ନିୟାମକ ପ୍ରାଧିକରଣ -ଓରେରା। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଲେଟ୍ ଫି ସ୍ଥଗିତ ରଖିବାକୁ ପ୍ରାଧିକରଣର 22ତମ ବୈଠକରେ ଓରେରା ନିଷ୍ପତ୍ତି ନେଇଛି। ଏନେଇ ଓରେରା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଲେଟ୍ ଫି ଲଗାଇବା ନେଇ ପୁନର୍ବିଚାର କରିବାକୁ ନିବେଦନ କରିଥିଲା ବିଲ୍ଡର ସଂଘ।
ଯେ 100 ଟଙ୍କା ଦଉଛି କି ଲକ୍ଷେ ଟଙ୍କା ଦଉଛି, ପୁଣି 25% ଯଦି ହେଇଗଲା, ଆଉ 25,000 ପଡ଼ିଗଲା। 50% 300% ହେଇଗଲା, ମାନେ ଲକ୍ଷେ ଉପରେ 3 ଲକ୍ଷ ଆହୁରି ପଡ଼ିଯିବ। ତାଙ୍କୁ ବାଧୁଛି ହେଲା। ତେଣୁ ଆମର କର୍ତ୍ତବ୍ୟ ମଧ୍ୟ ହେଉଛି ଯେ ରିଅଲ ଇଷ୍ଟେଟ ସେକ୍ଟର କିପରି ରାଜ୍ୟରେ ଉନ୍ନତି କରିବ, ତାର ଆମେ ମଧ୍ୟ ତାକୁ ଦେଖିବା ଆମ ଦାୟିତ୍ୱ, ଗୋଟେ ଦାୟିତ୍ୱ ହେଲା। ଏକ ହେଉଛି ସେମାନଙ୍କୁ ଶୃଙ୍ଖଳିତ କରିବା ଆମ ଦାୟିତ୍ୱ। ନିୟମ ଅନୁସାରେ ସମସ୍ତେ କାମ କରନ୍ତୁ, ଆମେ ଯେମିତି ଚାହୁଁଛୁ। ଏବଂ ରାଜ୍ୟରେ ରିଅଲ ଇଷ୍ଟେଟ ସେକ୍ଟର ସେମିତି ଉନ୍ନତି କରୁ ମଧ୍ୟ ଆମର ମଧ୍ୟ ସେ ଗୋଟେ ମ୍ୟାଣ୍ଡେଟ୍ ହେଲା। ତେଣୁ ସେ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ବିଚାର କରି ଆମେ ତାକୁ ବର୍ତ୍ତମାନ ସ୍ଥଗିତ ରଖିଛୁ।
ଯଦି କୌଣସି ଡେଭଲପର ଗୋଟେ ପ୍ରୋଜେକ୍ଟ କଲା ଆଣ୍ଡ ସେ ସେଲ୍ ପାଇଁ ଯଦି ଯାଉଛି, then it's mandatory to register in RERA. So କଥା ହଉଛି କି ଯେବେ ଡୁଏଲ ମାଇଣ୍ଡରେ ଗୋଟେ ଜିନିଷ ରହୁଛି ନା, ମୁଁ ନିଜେ ପ୍ରୋଜେକ୍ଟ କରିଦେବି, କାଲି ରେଣ୍ଟ ଲଗେଇବି କି ଆଉ କିଛି, ତାଙ୍କର ମାଇଣ୍ଡରେ ଯୋଉ ଜିନିଷଟା ରହୁଛି କି ତାଙ୍କର ଅଦର ରିସୋର୍ସେସ୍ ବି ମେ ବି ଆପ୍ରୁଭାଲ ନେଲେ, ପ୍ଲାନ୍ ଚେଞ୍ଜେସ୍ ପାଇଁ କିଛି ଆଉ ମାଇଣ୍ଡରେ ଆସିଲା, ତ ବେଳେବେଳେ ଲେଟ୍ ହେଇଯାଉଛି। ତା ପାଇଁ ରେରା ଯୋଉଟା ବହୁତ ଗୁଡ଼ା ପେନାଲ୍ଟି ଯୋଉଟା ଲଗାଇ ଦେଇଥିଲା, ସେଟାକୁ ନେଇକି ଆମେ ମଧ୍ୟ କ୍ରେଡାଇ ତରଫରୁ ଦିଆ ହେଇଥିଲା କି ଏଟା ଗୋଟେ ତାଙ୍କର ବିଲ୍ଡର୍ସ ଗୋଟେ ଲିବର୍ଟି ପିରିୟଡ଼ ରହୁଛି, ଯହତି କି ଇଭେନ୍ ଯଦି କେହି ବି ବିଲ୍ଡର ୱିଦାଉଟ୍ ରେଜିଷ୍ଟ୍ରେସନ ଯଦି ସେଲ୍ କରୁଛି, that is punishable, but in between that period ଯଦି ଅନଡିସାଇଡେଡ୍ ଅଛି କୌଣସି ଜିନିଷଟାକୁ ନେଇକରି, ସେଇ ସମୟରେ ତାକୁ ହ୍ୟୁଜ୍ ପେନାଲାଇଜ କରିବାଟା it's not wise.